ବନେଇଦେମି, ବ୍ଲକରେ ତୋର ପୁଅ ପାଠ ପଢିଛେ, ଚାକିରି କରେଇଦେମି, ତିନି ଭାଇ ନାଁରେ ଘର ବନେଇ ଡୁମୁରି କରେ ମରବାର ଟାଇମ୍ ହେଇଗଲାନି। 7 ବରଷ ହେଲା ଅମିତ ଶାହ ଖାଇଲା ମୋର୍ ଘର ଆର୍ ମୋର୍ ଘରକେ ଲିହି ବିହି କରିଦେଲା। ଅମିତ ଶାହ ସମଲାକେ ମୋର୍ ଘର ସବୁ ବିଟାଲ ହେଇଗଲା। ମୋର୍ ଜାତି ଆତ୍ମା ଲୋକ ମତେ ମିଶାଲେ ନାଇଁ।
ବିଚାରୀ ଗୋମତୀ ସୁନା ଦେଓଗାଁର ଜଣେ ହରିଜନ ବୃଦ୍ଧା। 2018 ମସିହାରେ ସେବେଳର ଗୃହମନ୍ତ୍ରୀ ତଥା ଏବେର ଗୃହମନ୍ତ୍ରୀ ଅମିତ ଶାହା ଗୋମତୀଙ୍କ ଘରେ ଭୋଜନ କରିଥିଲେ। ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ସଙ୍ଗୀତା ସିଂଦେଓ, କନକବର୍ଦ୍ଧନ ସିଂଦେଓ, ଆହୁରି ଅନେକ ବଡ଼ ବଡ଼ ନେତା, ମନ୍ତ୍ରୀ ତଥା ଜିଲ୍ଲାପାଳ, ଏସ୍ପିଙ୍କୁ ଆତିଥ୍ୟ କରି ଅନେକ ପ୍ରକାର ଖାଦ୍ୟ ପରସି ଦେଇଥିଲେ ଗୋମତୀ। କିନ୍ତୁ ତା ବଦଳରେ ଗୋମତୀଙ୍କୁ ମିଳିଲା ସାମାଜିକ ବାସନ୍ଦ। ଅମିତ ଶାହା ଗୋମତୀଙ୍କ ଘରେ ଖାଇବା ଦିନଠୁ ଆଜି ପର୍ଯ୍ୟନ୍ତ ନିଆଁ ପାଣି ବନ୍ଦ କରିଦେଇଛନ୍ତି ସାମାଜିକ ଲୋକେ।
ତମର ନା କାଣା?
ମୋର୍ ନାଁ ଗୌମତୀ।
ହଁ, ଯେନ୍ ଅମିତ ଶାହ ତମର ଘରକେ ଖାଇବାର୍ ଲାଗି ଆସିଥିଲେ, କାଣା କାଣା ଖାଇବାକେ ଦେଇଥିଲ ଆର୍ କେନ୍ତା କେନ୍ତା କଲ?
18 ରକମର ତୁନ୍ ଦେଇଥିନି, ସପୁର ସରିଆ ଭାତ ଦେଇଥିନି, ଜୁଆତି ଧାନର ଭାତ ଦେଇଥିନି, ଆର୍ 500 ଲୋକ ଆନିଥିଲା। ଆର୍ ସେନ୍ତା କରି ଖାଇବାର ପିଇବାର କେ ଦେନି। ଆର୍ ମତେ ସବୁ ସୁଯୋଗ କରିଦେମି ବୋଲା, ମୋର୍ ମୁନସ୍କେ ଭତ୍ତା ନାଇଁ ମିଲା, ମତେ ଭତ୍ତା ନାଇଁ ମିଲା, ଘର ନାଇଁ ମିଲା। ଅନ୍ୟ କଥାକେ ଛାଡ଼, ମୋର୍ ପୁଅକେ ତତେ ହେ ବ୍ଲକ ନେ ଚାକିରି କରେଇଦେମୁ ବେଲା କେତେ ରକମର କଥାବାର୍ତ୍ତା କରି କରି କେତେ ଡିଷ୍ଟର୍ବ ଦେଇଦେଲା ଆମକେ। ଆରୁ ଆମେ ସମାଜ ଭିତରେ ରହି ନାଇଁ ପାରା, 7 ବରଷ ହେଲାନି।
ଯେ କାଁ ହେଲା ଯେ ସମାଜ ବାଲେ କାଁ ବୋଇଲେ ଯେ?
କାଁ ବୋଇଲେ ସେ କାଁ ଲୋକ ନାଇଁ, କାଁ ଲୋକ ଆମର ସମାଜକେ କାହିଁ ଢୁକାଲୁ ଆର୍ ଖୁଆଲୁ? ଆଗଲି ମତେ ମନା କରିଥିଲେ, ମୁଇଁ ରେନି କରି ଦେନି ବେଲେ ସମାଜ ଭିତରେ ମତେ ନାଇଁ ମେସାଲି।
ଯେ ତମକେ କେନ୍ତା କଲେ ସମାଜ ବାଲେ?
ସମାଜ ବାଲେ ଅଡ଼େଇ ଦେଲେ। ଆମେ ଏଚିନ୍ ମରି ହଜି ଯିମୁ ବୁଢ଼ା ବୁଢ଼ୀ ବେଲେ ସମାଜ ବେଟି ନି ଆସନ୍।
ଯେ ଅମିତ ଶାହ କେନେ ଖାଇଥିଲେ, କେନେ ବସିକରି, କେନ୍ ଜାଗାରେ ବସିକରି ଖାଇଥିଲେ?
କେନେ ବସିକରି? ଏଇ ଜାଗାରେ ବସିକରି ଖାଇଥିଲେ। ଏଇଟା ତ ଅମିତ ଶାହ ବସିକରି ଖାଇଛି, ଇନ୍ତା କରି ଇନ୍ତା କରି ଏଇଟା ବସିକରି ଖାଇଛି। ମୋର ମାଟି ଘରେ ଲାଇଟ୍ ମାର ଯେ ମାଟି ଦିଶବା।
ଓ, ହେ ଜାଗାରେ ଅମିତ ଶାହ ବସିକରି ଖାଇଥିଲେ।
ହଁ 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 ହଁ।
ହଁ, ଶୁଣ ତ ବଡ଼ମା, ଶୁଣ ତ, ଉଠ ତ। ଯେ ତମେ କାଣା କାଣା ଅମିତ ଶାହ ଖାଇବାର୍ ଲାଗି କାଣା କାଣା ତମେ ରନ୍ଧା ବଢ଼ା କରିଥିଲ?
18 ରକମର ତୁନ୍ ଶାଗ ରାନ୍ଧିଥିଲି, ଚାନି ଶାଗ ରାନ୍ଧିଥିଲି, ନିମ୍ଫୁ ରାନ୍ଧିଥିଲି। ମୁଇଁ ଗରିବ ଲୋକ, ଯେତେ ଜିନିଷ ଖାଇସି ସେତେ ଜିନିଷ କରି କରି ଦେଇଛେଁ।
ଯେ ଅମିତ ଶାହ ଖାଇକରି ଗଲା ପରେ କେନ୍ ନେତା ମନ୍ତ୍ରୀ ତମକେ ଭେଟି ଥିଲେ କେଁ?
କିହେ ନାଇଁ, କିହେ ନାଇଁ, ଦେଖା ନାଇଁ। ଗଲା ଖାଇ କରି ଗଲା ମାନେ ଗଲା, ଆର୍ କିହେ ନାଇଁ, ମନ୍ତ୍ରୀ ନାଇଁ କି
ଯେ ତମେ କାଣା ସରକାରୀ ସୁବିଧା ପାଉଛ?
କିଛି ନାଇଁ। ଅମିତ ଶାହ ମୋର୍ ନାଁ ଗାଁ ଜାନିଛେ କି ନାଇଁ ଯେ ନେତା ମାନଙ୍କ ନାଁରେ କାଁ।
ବିଚାରୀ ଗୋମତୀକୁ ଆଜି ପର୍ଯ୍ୟନ୍ତ ନିଜ 70 ବର୍ଷୀୟ ବୃଦ୍ଧା ସ୍ୱାମୀକୁ ଧରି ଭତ୍ତା ଖଣ୍ଡିଏ ପାଇଁ ଗୁହାରି କରୁଛନ୍ତି ଦେଓଗାଁ ବ୍ଲକରେ। ଭତ୍ତା ଖଣ୍ଡିଏ ମଧ୍ୟ ଗୋମତୀକୁ ମିଳିପାରିନାହିଁ। ଗୋମତୀଙ୍କ ଘରେ ଭୋଜନ କରିବା ପରେ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଚାଲିଗଲେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ। ଘର କରିଦେବୁ, ଜମି ଦେବୁ, ତୋ ପୁଅକୁ ଚାକିରି କରିଦେବୁ, ଆହୁରି ଅନେକ ମିଛ ପ୍ରତିଶ୍ରୁତି ଦେଲେ।
ଠିକ୍ ମନେ ଅଛି, 2018 ମସିହାରେ ସେବେଲର ଗୃହମନ୍ତ୍ରୀ ଅମିତ ଶାହା ଦେଓଗାଁ ଆସିଥିଲେ ଆଉ ଗୋମତୀ ସୁନାର ଘରେ ଆତିଥ୍ୟ ହୋଇଥିଲେ। ଅମିତ ଶାହ ସାଙ୍ଗେ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଗୋମତୀ ସୁନା ଘରକୁ ଆସିଥିଲେ। ଆଉ ଏଇ ନିରୀହ ଗରିବ ଗୋମତୀ ବହୁତ ଖର୍ଚ୍ଚ କରି ସେମାନଙ୍କୁ ରନ୍ଧାବଢ଼ା କରି ଖାଇବାର୍ ଲାଗି ଦେଇଥିଲେ, ବହୁତ ବଢ଼ିଆ ଆତିଥ୍ୟ କରିଥିଲେ। ଅମିତ ଶାହ ସାଙ୍ଗେ ସେତେବେଳେ ବସନ୍ତ ପଣ୍ଡା, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, କେବି ସିଂଦେଓ, ଆହୁରି ବଡ଼ ବଡ଼ ନେତା ଆସିଥିଲେ। ଜିଲ୍ଲାପାଳ ତକ୍ ଅମିତ ଶାହ ସାଙ୍ଗେ ଆସିଥିଲେ। କିନ୍ତୁ ଦୁଃଖର ବିଷୟ, ଯେନ୍ ଜାଗାରେ ଅମିତ ଶାହା ବସିକରି ଖାଇଥିଲେ, ମୁଇଁ କ୍ୟାମେରା ପର୍ସନକେ କହେମି ସେ ଜାଗା ଟିକେ ଦେଖାବେ। ଯେନ୍ ଜାଗାରେ ଅମିତ ଶାହା ବସିକରି ଖାଇଥିଲେ, ଆଜି ସେ ଘର ଭୁଷୁଡ଼ି ଗଲାନ, ସେ ଘରର ପରିସ୍ଥିତି ଖରାପ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆରୁ ଇନେ ମୁଖ୍ୟ କଥା ହଉଛେ, ଗୋମତୀ ସୁନାକେ ସାମାଜିକ ବାସନ୍ଦ କରିଛନ୍। ଯେହେତୁ ଅମିତ ଶାହାକେ ଗୋମତୀ ସୁନା ନିଜର ଘରକେ ଢୁକେଇକରି ଘରେ ବସେଇକରି ଖାଇବାକେ ଦେଇଥିଲେ, ସେଥିର୍ଲାଗି ଆଜି ତକ୍ ଦୀର୍ଘ 5 ବର୍ଷ ଉପରେ ହେଇଗଲାନ ସେ ସାମାଜିକ ବାସନ୍ଦରେ ଅଛନ୍। ଆଉ ଗୋଟେ କଥା ଇନେ କହେମା, ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ ବିଜେପି ନେତା କି ଅମିତ ଶାହା ହଉ, ଗୁଟେ ବି ପ୍ରତିଶ୍ରୁତି ପାଳନ ନାଇଁ କରି। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଗୋମତୀ ଗୁଟେ ଭତ୍ତା ଗୁଟେ କର୍ ଲାଗି ବାରମ୍ବାର ବ୍ଲକକେ ଦୌଡ଼ୁଛନ୍, କୌଣସି ସରକାରୀ ସାହାଯ୍ୟ ନାଇଁ ପାଇ। ଆପଣମାନେ ଜାଣିପାରୁଥିବେ, ଯେନ୍ ଜାଗାରେ କେନ୍ଦ୍ରୀୟ ବିଜେପି ନେତା ଅମିତ ଶାହା ବସିକିରି ଖାଇଥିଲେ, ସେ ଘର ଆଜି ଢୁସ୍କି ଗଲାନ। ହେଲେ ବିଜେପି ସରକାର ଦୀର୍ଘ 9 ବର୍ଷ ହେଲା ଆମର୍ ଦେଶକେ ଶାସନ କରୁଛନ୍। ଆପଣମାନେ ଜାଣିପାରୁଥିବେ ଆମର୍ ଦେଶର ପରିସ୍ଥିତି କାଣା ହଉଥିବା।
ହେଲେ ଆଜି ପର୍ଯ୍ୟନ୍ତ କେଉଁ ନେତା କି ଅଫିସର କେହି ପହଞ୍ଚୁନାହାନ୍ତି ଗୋମତୀଙ୍କ ଘରେ। ଯେଉଁ ଘରେ ଗୃହମନ୍ତ୍ରୀ ତଳେ ବସି ଭୋଜନ କରିଥିଲେ, ସେ କୋଠରୀ ମଧ୍ୟ ଭାଙ୍ଗିଗଲାଣି। ପଲିଥିନ ଢାଙ୍କି ସେ ଘରକୁ ସୁରକ୍ଷା ଦେଉଛନ୍ତି ବିଚାରୀ ଗୋମତୀ ସୁନା।
ନାଇଁ ପାଇଁ ଭାଲି ଇ ସଂସାର କେ ଜାଗୁର ଯେ ଭିଡିଓ କଲିଂ କଲା ଆର୍ ମୋର୍ ନା ମନ୍ତ୍ରୀ ନାଇଁ ଜାନି କା? ମନ୍ତ୍ରୀ ଜାନଲା କି ନାଇଁ ଜାନି? ସେ ଅମିତ ଶାହ ନାଁରେ କାହିଁକି ପଇସା ପକାବା? ମୋର୍ ନାଁରେ ନାଇଁ ପକେଇବ। ମୋର୍ ଘରେ କାନୁ ଖାଦ୍ୟ ଦେନି, ଅମିତ ଶାହ ଖାଦ୍ୟ ଦେଲା କେ? ମୋର୍ 5000 6000 ଟଙ୍କା ଯହନ ହେଲେ ଗରିବ ଲୋକଟା ଅନିଷ୍ଟ କରିଦେଲା। ଅମିତ ଶାହ ଖାଇଲା ଆଇଲା, ଲାଖ ଲାଖ ଲୋକ ଆନଲା। କଲେକ୍ଟର ନିଜେ ଆଇକର ମୋର୍ ଘରେ ବାସ କରି କରି ଦେଖି କରି ଯାଇଛେ। ଆର୍ ସେ ଅମିତ ଶାହ ମୋର୍ ନାଗା ନାଇଁ ଜାନି କରି ଦୁନିଆ ଲୋକ ନାଗା ଜାନଲା। ନେତା, ସେ ନେତା କାଣା ତାହାକେ ଡାକି ଯାଇଥିଲା ଯେ ମୋର୍ ଘରେ ଖାଇବା ନା ତାର ଘରେ ଖାଇଲା? ନେତା ଖାଇବା ଲାଗି ଅମିତ ଶାହ ମୋର୍ ଘରେ ଖାନା ଖାଇଲା କେ? ନେତା ଖାଇବା ବୋଲି ନେତାକେ ଦେମି ବୋଇଲା କେ ମୋର୍ ଆଘେ? ଇ ନେତା ତରନି ଆଇଛେ ଆର୍ ନେତାକେ ଦେମି, ତାର ସୁରେ ମୁଇଁ ଖାଇଛେ ବୋଇଲା ଭାଲି। ମୋର୍ ଘରେ ଖାଇଲା, ମୋର୍ ନା ଗାଁ ଜାନିଥିଲା କି ନାଇଁ ଜାନବା? ଇ ପାଞ୍ଚ ପିଲି ଯେତେ ନୁନ୍ ପାନ୍ ବିଛାଲେ ମଞ୍ଚପୁର କେ ସବୁ ଡିଗ୍ରୀ ହେଲା, ଗୋମତୀର ଘରେ ଅମିତ ଶାହ ଖାଇଲା ବୋଲିକେ। ଆର୍ କେବେ ବି ସୋର୍ ନାଇଁ ପାଇଲା ମୋର୍ ନା ତାମନା। କେନ୍ତା ସେ ନ୍ୟୁଜ୍ରେ ଦେଖାଲା ଆର୍ ଟିଭି ମାନକେ ଛାଡ଼ଲା ନ୍ୟୁଜ୍।
ସାର୍, ଆଜି ଆପଣ କାହିଁ ଆସିଥିଲେ ଏମିତି?
ଆମେ ଗତକାଲି ଗୋଟେ ନ୍ୟୁଜ୍ ପେପରରେ ଦେଖିଲୁ ଯେ 2018 ମସିହାରେ ଅମିତ ଶାହା ଗୋମତୀ ସୁନାଙ୍କର ଘରକେ ଆସିଥିଲେ ଏବଂ ତାଙ୍କର ଘରେ ବସିକରି ଖାଦ୍ୟ ଗ୍ରହଣ କରିଥିଲେ। ତାଙ୍କର ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ବିଜେପି ଦଳର ଅନେକ ନେତୃମଣ୍ଡଳୀ ତଥା କର୍ମୀମାନେ ଗୋମତୀ ସୁନାଙ୍କର ଘରକୁ ଆସିଥିଲେ ଏବଂ ତାଙ୍କର ଯେଉଁ ମୋର ପଛପଟେ ଯେଉଁ ଦେଖାଯାଉଛି, ମୋର ଯେଉଁ ପଛପଟେ ଦେଖାଯାଉଛି ଘର, ଏଇ ଘରେ ବସିକିରି ସେମାନେ ତାଙ୍କର ମଧ୍ୟାହ୍ନ ଭୋଜନ ଗ୍ରହଣ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଅମିତ ଶାହା ନିଜେ, ଯେ ଆଜି ଦେଶର ଗୃହମନ୍ତ୍ରୀ ଅଛନ୍ତି, ଯେ ଗୋମତୀ ସୁନାଙ୍କୁ ଗୋଟିଏ ଘର ତିଆରି କରିଦେବେ, ତାଙ୍କର ପୁଅମାନଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ଦେବେ, ତାଙ୍କର ଘରେ ବିଜୁଳି ବତି ଦେବେ, ତାଙ୍କର ଘରେ ବୋରିଂ ଗୋଟେ କୂଅ ଖୋଳାଯିବ ଏବଂ ତାଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଯାହା କିଛି ସମ୍ଭବ ହେବ ସେମାନେ କରିବା ପାଇଁ ଅମିତ ଶାହା ନିଜେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଅମିତ ଶାହା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନର ଗୃହମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ଗୋମତୀ ସୁନାଙ୍କୁ ଏବଂ ତାଙ୍କର ପରିବାରକୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏପରିକି ତାଙ୍କର ହାରାହାରି 70 ବର୍ଷୀୟ ସ୍ୱାମୀ, ତାଙ୍କୁ ମଧ୍ୟ କୌଣସି ପ୍ରକାର ଭତ୍ତାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏହା ଦୁଃଖ ଏବଂ ପରିତାପର ବିଷୟ। ଆପଣ ଜାଣିଥିବେ, ପବିତ୍ର ଲୋକସଭା ଭିତରେ, ଯାହାକୁ ଆମେ ଆମର ଲୋକତନ୍ତ୍ରର ମନ୍ଦିର ବୋଲି କହିଥାଉ, ଗତ ପାର୍ଲାମେଣ୍ଟ ସେସନ୍ ସମୟରେ ରାହୁଲ ଗାନ୍ଧୀଙ୍କ ନାଁରେ ସେ ଗୋଟେ ମିଥ୍ୟା ତଥ୍ୟ ଦେଇ ମିଥ୍ୟା ଆରୋପ କରିଥିଲେ ଏବଂ କଲାବତୀ ଘରକୁ ରାହୁଲ ଗାନ୍ଧୀ ଯାଇଥିଲେ ମହାରାଷ୍ଟ୍ରର ଏବଂ ତାଙ୍କର କୌଣସି ପ୍ରକାର ଉନ୍ନତି କରିନାହାନ୍ତି କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ବୋଲିକିରି ସେ ଅଭିଯୋଗ ଆଣିଥିଲେ, ଯେଉଁଟାକି ଡାହା ମିଛ କହିଥିଲେ ସାରା ଭାରତବର୍ଷର ଲୋକଙ୍କୁ। ପ୍ରଥମ କଥା ହେଲା, କଲାବତୀ ବୁନ୍ଦେଲଖଣ୍ଡର ନୁହେଁ, ସେ ହେଉଛନ୍ତି ମଧ୍ୟ ମହାରାଷ୍ଟ୍ରର ୟବତମାଲର ଏବଂ ରାହୁଲ ଗାନ୍ଧୀ ତାଙ୍କ ଘରକୁ ଗଲା ପରେ ତାଙ୍କର ଆର୍ଥିକ ପରିସ୍ଥିତି ପୁରାପୁରି ଭାବରେ ବଦଳିଗଲା, ତାଙ୍କର ଘର ତିଆରି ହେଲା, ସବୁ ପ୍ରକାର ସାହାଯ୍ୟ କଲେ ଏବଂ ନିଜେ କଳାବତୀ ଗଣମାଧ୍ୟମ ସାମ୍ନାକୁ ଆସି ରାହୁଲ ଗାନ୍ଧୀ ତାଙ୍କୁ ସାହାଯ୍ୟ କରିଥିବାର କଥା ପଦାକୁ ଆଣିଥିଲେ ଏବଂ କହିଥିଲେ। କିନ୍ତୁ ଆଜି ଆମେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଅମିତ ଶାହା, ବିଜେପି ଦଳର, ଗୋଟେ ପରେ ଗୋଟେ ମିଛ କଥା କହନ୍ତି, ସେ ଆସିକରି ବଲାଙ୍ଗୀରର ଗୋମତୀ ସୁନାଙ୍କର ଘରେ ଖାଦ୍ୟ ଗ୍ରହଣ କରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷ ତଳେ, ସେଇ 5 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିନାହାନ୍ତି। ଏବଂ ତାଙ୍କର ଯିଏ ସାଂସଦ ଅଛନ୍ତି ବିଜେପି ଦଳର ସଙ୍ଗୀତା କୁମାରୀ ସିଂଦେଓ, ସେ ମଧ୍ୟ ଏଠୁ ଗଲା ପରେ ଆଉ ଥରେ ଫେରିକରି ଗୋମତୀ ସୁନାଙ୍କର ଘରକୁ ଆସିନାହାନ୍ତି କି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସାଂସଦ ମଧ୍ୟ କରିନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ।
ଏବଂ ଶୁଣିବାକୁ ପାଇଲୁ ଯେ ଅମିତ ଶାହା ତାଙ୍କ ଘରକୁ ଆସିଲା ପରେ ତାଙ୍କର ଯେଉଁ ସମାଜ ଅଛି, ତାଙ୍କର ସମାଜ ମଧ୍ୟ ଆଜି ପର୍ଯ୍ୟନ୍ତ ବାସନ୍ଦ କରିଛନ୍ତି, ଯେଉଁଟାକି ଦୁଃଖ ଏବଂ ପରିତାପର ବିଷୟ। ଆମେ ତାଙ୍କର ସମାଜର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ମୁଖିଆ ଲୋକମାନେ ଅଛନ୍ତି, ତାଙ୍କୁ ଅନୁରୋଧ କଲୁ ବର୍ତ୍ତମାନ ଯେ ତାଙ୍କୁ ବାସନ୍ଦରୁ ହଟାଇ ଦିଅନ୍ତୁ, ତାଙ୍କୁ ତାଙ୍କର ସମାଜରେ ମିଶାଇ କରି ରଖନ୍ତୁ, ସାମାଜିକ କାର୍ଯ୍ୟରେ ତାଙ୍କର ଯାହା ଆସ କରନ୍ତୁ। ଆମେ
ଜନ୍ମେଜୟ କୁମାର ସାହୁ, ଜିଲ୍ଲା ବଲାଙ୍ଗୀର, ଘର ଦେଓଗାଁ, ପୂର୍ବତନ ଉପାଧ୍ୟକ୍ଷ ଦେଓଗାଁ ପଞ୍ଚାୟତ ସମିତି ଆଉ ପୂର୍ବତନ ଦେଓଗାଁ ବ୍ଲକ କଂଗ୍ରେସ ସଭାପତି।
ଆପଣ ଏ ସୁମତି ସୁନା ଘରେ କ'ଣ?
ଆଜ୍ଞା, ମୁଇଁ ଦେଖିଥିନି 2018ରେ ଅମିତ ଶାହା ଆଜ୍ଞା ଆଉ ତାଙ୍କର ସାଙ୍ଗେ ଅନେକ ମନ୍ତ୍ରୀ, ଯେନ୍ଟାକି ଆମ ସଙ୍ଗୀତା ସିଂହ MP, ଆମ ବସନ୍ତ ପଣ୍ଡା ଏବଂ ଜିଲ୍ଲାପାଳ, ସବ୍ କଲେକ୍ଟର, ଅନେକ ଅଫିସର, ଅନେକ ନେତା ଆସିକରି ତାଙ୍କର ଘରେ ଖାଇ ଖୁଆ ଯାଇଥିଲେ। ସେ କିଛି ନେଲେ ବି 50,000 ଟଙ୍କା ଖର୍ଚ୍ଚା କରିକିରି ବହୁତ ଲୋକେ ଖାଇବାକେ ଦେଇଛେ। ତା ଜମିଥିଲେ 1000 2000 ଲୋକ, ସମସ୍ତଙ୍କୁ ଖାଇବାକେ ଦେଇଛେ। ଆଉ ତାହାକେ ପ୍ରତିଶ୍ରୁତି ଦେଇଥିଲେ ଯେ ତୋର କାଣା ଅସୁବିଧା ହେଲେ ଯେତେବେଳେ ପଚାରିଲେ, ସେ କହିଥିଲା, ଆଜ୍ଞା, ମୋ ଚାକିରିଟେ ଦରକାର, ମୋତେ ଘରଟେ ଦରକାର, ମୋତେ ନଳକୁଆଁଟେ ଦରକାର ଆଉ ଭତ୍ତା ଦରକାର। ଇ ଟାଇମ୍ ଯେତେବେଳେ କହିଲା ବେଳକେ ଅମିତ ଶାହା ଆଜ୍ଞା ନିଜେ ଏକା କହିଥିଲେ, ତୋତେ ଘର ବି ବନେଇଦେମି, ବିଜୁଳି ଲଗେଇଦେମି ଆଉ ନଳକୁଆଁଟେ କୁଡ଼େଇଦେମି, ତୋର ଘର ବି ସବୁ ଚକାଚକ କରିଦେମି, 5 ଲାଖ ଟଙ୍କା ତୋତେ ତୋର ପାସବହିରେ ପକେଇଦେମି ବି, ସବୁ ଦିନ ଲାଗି ତୁଇ ସୁଖେ ଚଳବୁ ବୋଲି କହିଥିଲେ। କିନ୍ତୁ ଆମେ ଯେତେବେଳେ ଯାଇକି ଦେଖନୁ, ଯେନ୍ ଘରେ ଅମିତ ଶାହା ଆଜ୍ଞା ଖାଇଥିଲେ, ସେ ଘରଟା ଏଛେନ୍ ଜରି ଢବା ହେଇଛେ, ପଲିଥିନ୍ ଢବା ହେଇଛେ ଆଜ୍ଞା, ଆଉ ଘର ଭାଙ୍ଗି ଭୁଙ୍ଗା ଗଲାନ। ଯେନ୍ ହିସାବେ ସେ ଲେଡ଼ିଜ୍ଟା କାନ୍ଦି ବୁବି କହୁଥିଲେ, ମୋର୍ ପଇସା ଯେତେ ଖର୍ଚ୍ଚା କଲେ, ଯାହା କଲେ, ମୋତେ ହଇରାଣ କରିଦେଲେ, ମୁଇଁ କିଛି ବି ନେଇ ପାଇନି, ଏଇଟା ସେଟା ମୋତେ ବଦନାମ କରି କରି ହିନିସ୍ତା କରିଦେଲେ, ଯେନ୍ଟାକି ମୋର୍ ସମାଜ ଦ୍ୱାରା ବି ମୁଇଁ ଆଜକେ 5 ବରଷ ହେଲାନ ରହି ମିଶିକି ରହି ନାଇଁ ପାରବା, ଅଲଗା ରହୁଛେ। ମୁଇଁ ମଲେ କିଏ ଫିକ୍ବା ଯେ ସେଟା ବି ମୁଇଁ ଚିନ୍ତା କରୁଛେଁ। ବୋଇଲେ ଯେନ୍ତା ମୁଇଁ ବୋଇଲେ ଆର୍ କାଣା କାଣା ଅସୁବିଧା ଅଛେ ବୋଇଲାକେ, ଆଜ୍ଞା, 70 ବରଷ ହେଲାନ ମୋର୍ ସ୍ୱାମୀକେ ଭତ୍ତା ନାଇଁ ହେବାର୍ ତା ବୋଇଲାକେ, ଠିକ୍ ଅଛେ, ମୁଇଁ ନିଜେ ଏକା ଚାଲେ ନେଇକିରି ଏସିଓର ପାଖ୍କେ ଯିମା ଆର୍ ଭତ୍ତା କରିଦେମି ବୋଲି ଭାବ୍ଲି। ଆର୍ ନେଇକି ତାହାକେ ବାଇକ୍ରେ ନେଇକିରି ଗଲି, ଭତ୍ତା ଏସିଓ ଆଜ୍ଞା ସାଙ୍ଗେ କଥା ହେଲି ଆର୍ ତାହାକେ 2 ମାସ ଭିତରେ ମୁଇଁ ଭତ୍ତା ଦେବା ଲାଗି ପ୍ରତିଶ୍ରୁତି ଦେଇଛେଁ। ସେଥି ସେ ଖୁସ୍ ଅଛେ। ବାକି ଅମିତ ଶାହା ଆଜ୍ଞା ଯେନ୍ ଆସିକିରି ବାହା ବାହା ମାରିକି ପଲେଇ ଗଲେ, ଇଟା ତାଙ୍କର୍ ବିଜେପି ଦଳର ଠକ କଥା ବୋଲିକିରି ପଡ଼ାର ସମସ୍ତେ କହିଲେ, ଯେନ୍ଟାକି ଅମିତ ଶାହା ଆଜ୍ଞା ନାଇଁ ଏକଲା, ବାକି ମୋଦି ଆମର ଯେନ୍ PM ଅଛନ୍ ମୋଦି ଆଜ୍ଞା, ସେ ବି ସେନ୍ତାଟା, ଯେନ୍ଟାକି କହିଲେ ସମସ୍ତଙ୍କୁ 15 15 ଲକ୍ଷ ପକେଇଦେମି, ବାହାରୁ ପଇସା ଆନିକିରି ଆମର ଯେନ୍ କଲାଧନ ଅଛେ ଆରୁ 2.5 କୋଟି ଲୋକେ ବର୍ଷକ ଚାକିରି ଦେମି। ଆଜ୍ଞା, ଇଟା ସବୁ ମିଛ କଥା। ଇମାନେ ହଉଛନ୍ ଠକ ପାର୍ଟି ଆରୁ ଲୋକେ ଠକିକରି ଭୁଆ ବୁଲେଇକରି କେନ୍ତା କରି ଭୋଟ୍ ନେବେ। ଆଉ ତାକର୍ ଭାଷଣ ହଉଛେ ଲମ୍ବା ଲମ୍ବା ଭାଷଣ ଆଜ୍ଞା, ଆର୍ କାମ ସବୁ ଫେଲ୍। କଂଗ୍ରେସ ପାର୍ଟି ଯାହା କହେସି ତାହା କର୍ସି ଏଇଟା ଆଜ୍ଞା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।